ସାମ୍ବାଦିକ ଏକତା ଜିନ୍ଦାବାଦ। ଆମର ତିନି ଦଫା ଦାବିକୁ ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ତିନି ଦଫା ଦାବିକୁ ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମସ୍ୟାଗୁଡ଼ିକ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବହୁ ସଂଖ୍ୟାରେ କର୍ତ୍ତବ୍ୟରତ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ପ୍ରତିନିଧିମାନେ ଏକତ୍ରିତ ହୋଇ ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ସମ୍ମିଳିତ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସେ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ କର୍ତ୍ତବ୍ୟ କ୍ଷେତ୍ରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସୁରକ୍ଷା ନିମନ୍ତେ ସାମ୍ବାଦିକ ସୁରକ୍ଷା ଆଇନର ପ୍ରଣୟନ, କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ 60 ବର୍ଷ ପରେ ନିଜ ପରିବାର ପ୍ରତିପୋଷଣ ନିମନ୍ତେ ପେନ୍ସନ୍ ପ୍ରଦାନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ବୀମା ରାଶି ପରିମାଣ 5 ଲକ୍ଷରୁ 10 ଲକ୍ଷ ଟଙ୍କା ବୃଦ୍ଧି କରାଯିବା ସହିତ ପିତାମାତାଙ୍କୁ ଏହି ଯୋଜନାରେ ସାମିଲ କରାଯାଉ। ଏହିସବୁ ଦାବିଗୁଡ଼ିକ ପ୍ରତି ସହୃଦୟତାର ସହ ବିଚାର କରି ଚଳିତ ବିଧାନସଭାରେ ଏ ସମ୍ପର୍କିତ ଏକ ପ୍ରସ୍ତାବ ପାରିତ କରିବାକୁ ଜିଲ୍ଲା ପ୍ରେସ୍ କ୍ଲବ ଖୋର୍ଦ୍ଧା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରେସ୍ କ୍ଲବ ସମ୍ପାଦକ ଦିଲ୍ଲୀପ କୁମାର ପଟ୍ଟନାୟକ, ଓୟୁଜେ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ତଥା ଜିଲ୍ଲା ପ୍ରେସ୍ କ୍ଲବ ଉପଦେଷ୍ଟା ତପନ କୁମାର ନାୟକ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ତଥା ଜିଲ୍ଲା ପ୍ରେସ୍ କ୍ଲବ ପରିଚାଳନା ପରିଷଦ ସଦସ୍ୟ ପ୍ରକାଶ କୁମାର ହାତୀ, ଓୟୁଜେ ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରେସ୍ କ୍ଲବ ଉପସଭାପତି ପ୍ରସନ୍ନ କୁମାର ପାଇକରାୟ, ଜିଲ୍ଲା ପ୍ରେସ୍ କ୍ଲବ ଆଇନ ଉପଦେଷ୍ଟା ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ଗୋପାଳକୃଷ୍ଣ ପ୍ରଧାନ, ଆକାଶ ବିଶ୍ୱାଳ, ପ୍ରମୋଦ କୁମାର ମହାପାତ୍ର, ସତ୍ୟପ୍ରକାଶ ସାହୁ, ସନ୍ତୋଷ କୁମାର ବାରିକ, ଅୟସ ମହାନ୍ତି, ଲକ୍ଷ୍ମୀନାରାୟଣ ମହାପାତ୍ର, ରଞ୍ଜିତ ସାମନ୍ତରାୟ, ସୁଚିତ୍ର ରଞ୍ଜନ ଭୁଜବଳ, ସୈୟଦ ଅନସର ଅଲ୍ଲୀ, ବିଜୟ ବାହୁବଳେନ୍ଦ୍ର, ରାଜେଶ ଚନ୍ଦ୍ର ମହାନ୍ତି, ମହମ୍ମଦ ମୋତାହାର ୟୁସୁଫ, ସନ୍ତୋଷ ଚୌଧୁରୀ, ପ୍ରଭାତ ପାଣିଗ୍ରାହୀ, ଶୁଭଲକ୍ଷ୍ମୀ ସାମନ୍ତରାୟ, ସୈୟଦ ଲିଆକତ ଅଲ୍ଲୀ, ପ୍ରବୀଣ ଭଞ୍ଜ, ସଂଗ୍ରାମ କେଶରୀ ହୋତା ପ୍ରମୁଖ ଉପସ୍ଥିତ ଥିଲେ।
ସାମ୍ବାଦିକମାନେ ତାଙ୍କର କର୍ତ୍ତବ୍ୟ କଲାବେଳେ ବେଳେବେଳେ ଶିକାର ହୁଅନ୍ତି। ସେ ରାଜନେତାଙ୍କର ହଉ, ସରକାରୀ କର୍ମଚାରୀଙ୍କ ହଉ, ସର୍ବୋପରି ଜନସାଧାରଣଙ୍କ ମଧ୍ୟ ହଉ। ତେଣୁ ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ବାରମ୍ବାର ବିଭିନ୍ନ ସରକାରଙ୍କ ଅମଳରେ ସାମ୍ବାଦିକମାନେ ବିଭିନ୍ନ ବ୍ୟାନର ଦାବି କରି ଆସୁଛନ୍ତି। ଅଦ୍ୟାବଧି ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ଆଜି ଆମେ ଆମର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆଜି ଆମେ ବିନୀତ ଅନୁରୋଧ କରୁଛୁ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ତରଫରୁ, ପ୍ରଥମେ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ଆଇନ ଆଣନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ। ଦ୍ୱିତୀୟ କଥା ହେଉଛି, ସାମ୍ବାଦିକଟେ ଯେତେବେଳେ କୌଣସି ରୋଗଗ୍ରସ୍ତର ଶିକାର ହେଉଛି, ସାଧାରଣ ଲୋକଟିଏ ପାଇଁ ପୂର୍ବ ସରକାର 5 ଲକ୍ଷ ଏବଂ 10 ଲକ୍ଷ ବୀମା ରାଶି ସ୍ୱାସ୍ଥ୍ୟ ବୀମାରେ ପ୍ରଦାନ କରିଛନ୍ତି। କିନ୍ତୁ ସାମ୍ବାଦିକଙ୍କୁ ଦେଲା ବେଳକୁ ଟାଳଟୁଳ ଅବଲମ୍ବନ କଲେ, କାହିଁକିନା ବିଏସ୍କେୱାଇ କାର୍ଡ ଯାହାର ଥିବ ସିଏ ପାଇବନି, ଏମିତି ଦୁନିଆ ପ୍ରକାର ନୀତି ମଧ୍ୟ ଅବଲମ୍ବନ କଲେ। ତେଣୁ ନୂତନ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ କୌଣସି ପ୍ରକାର ବିଏସ୍କେୱାଇ କାର୍ଡ କି ଆୟୁଷ୍ମାନ କାର୍ଡ ତାକୁ ସବୁ ନ କରି ସାମ୍ବାଦିକଙ୍କ ପାଇଁ ସୁରକ୍ଷା ବୀମା ସ୍ୱତନ୍ତ୍ର କରାଯାଉ ଏବଂ ତା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଉ, ସେଥିରେ ପରିବାରର ପିତାମାତାଙ୍କୁ ସାମିଲ କରାଯାଉ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସାମ୍ବାଦିକଟିଏ 60 ବର୍ଷ ହେଇଯାଉଛି, ଆପଣମାନେ ଜାଣନ୍ତି, ସାମ୍ବାଦିକ ହଉ, ଓକିଲ ହଉ, ଡାକ୍ତର ହଉ, ତାଙ୍କର ଅବସର ସୀମା ନାହିଁ। କିନ୍ତୁ 60 ବର୍ଷ ପରେ ତାଙ୍କୁ ନିହାତି ଗୋଟିଏ କାହିଁକିନା ପେନସନ ଦରକାର। ସେଇ ପେନସନ ଅନ୍ୟାନ୍ୟ ରାଜ୍ୟରେ ପ୍ରଦାନ କରାଗଲାଣି, ଲାଗୁ ମଧ୍ୟ କରାଗଲାଣି। ତେଣୁ ମୁଁ ଆଶା କରୁଛୁ ଯେ ନୂତନ ସରକାର ୟାକୁ ନିଶ୍ଚିତ ଭାବରେ ଲାଗୁ କରାଯିବାରେ ପଦକ୍ଷେପ ନେବେ।
ମୋ ନାଁ ତପନ କୁମାର ନାୟକ। ମୁଁ ଖୋର୍ଦ୍ଧା ପ୍ରେସ୍ କ୍ଲବର ଆଡ଼ଭାଇଜର ଅଛି, ଜିଲ୍ଲା ପ୍ରେସ୍ କ୍ଲବର। ତତ୍ ସହିତ ମୁଁ ଓଡ଼ିଶା ସାମ୍ବାଦିକ ୟୁନିୟନ ଖୋର୍ଦ୍ଧା ଜିଲ୍ଲାର ସଭାପତି। ମୋର ଏଠିକି ଆସିବାର କାରଣ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କଲୁ। ଏହି ଦାବିପତ୍ରରେ ମୁଖ୍ୟତଃ ତିନୋଟି ଦାବି ରହିଛି। ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଯଥାଶୀଘ୍ର ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ। ଦ୍ୱିତୀୟରେ, ପରିଣତ ବୟସରେ 60 ବର୍ଷ ପରେ ଯେଉଁ ସାମ୍ବାଦିକମାନେ ଏ ବୃତ୍ତିରୁ ଅବସର ନେଉଛନ୍ତି, ସେମାନଙ୍କୁ ଜୀବନବ୍ୟାପୀ ସରକାର ଆଉ କାଳ ବିଳମ୍ବ ନ କରିକି ପେନସନ୍ ପ୍ରଦାନ କରନ୍ତୁ। ଏବଂ ତୃତୀୟତଃ, ଯେଉଁ ସାମ୍ବାଦିକମାନଙ୍କର ବୀମା ବର୍ତ୍ତମାନ ସରକାର ଦେଉଛନ୍ତି ବୀମା ରାଶି 5 ଲକ୍ଷ ଟଙ୍କା, ତାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରନ୍ତୁ ଏବଂ ସେ ବୀମା ଯୋଜନାରେ ଗୋଟେ ସାମ୍ବାଦିକର ପିତାମାତାକୁ ଯେଉଁ ଛାଡ଼ି ଦେଇଛନ୍ତି, ତାକୁ ଅନ୍ତର୍ଭୁକ୍ତ କରାଯାଉ। ଆମର ଏଇ ତିନିଟି ଦଫା ଦାବିକି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରନ୍ତୁ। ଆମେ ଆଶା କରୁଛୁ ରାଜ୍ୟ ସରକାର ଯଥାଶୀଘ୍ର ଏ ଦାବି ପ୍ରତି ଦୃଷ୍ଟି ଦେବେ।
ମୁଁ ପ୍ରକାଶ ହାତୀ। ଆଜି ଆସିଥିଲୁ ଆମେ ଗୋଟେ ଦାବିପତ୍ର ଦେବା ପାଇଁ। ଯାହାର ସରକାରଙ୍କର ହେଉ କି ଜନସାଧାରଣଙ୍କର ହେଉ, ଯାହାର ଅସୁବିଧା ହୁଏ ସେମାନେ ସାମ୍ବାଦିକଙ୍କୁ ଖୋଜନ୍ତି। କିନ୍ତୁ ଆଜି ସାମ୍ବାଦିକ ନିଜେ ଆସିଛନ୍ତି ତାଙ୍କ ପାଇଁକି କିଛି ସରକାର କରିବେ ବୋଲି ଦାବିପତ୍ର ଦେବା ପାଇଁ। ତେଣୁ ଆମର ଯେଉଁ ବାପା ମାଆଙ୍କୁ ଇନ୍ସୁରାନ୍ସରୁ ବାଦ ଦିଆଯାଇଛି, ବାପା ମାଆଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଯେଉଁ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଅଛି ସେଇଟାକୁ 10 ଲକ୍ଷ କରାଯାଉ ଏବଂ ଆମର ଯେଉଁ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ସେଇଟାକୁ ନିଆଯାଉ। କାହିଁକିନା ସାମ୍ବାଦିକମାନେ ଯେଉଁଠି ଯାଉଛନ୍ତି ଆକ୍ରୋଶର ଶିକାର ହେଉଛନ୍ତି। ଆଉ ଯେଉଁମାନଙ୍କ ବିରୋଧରେ ସାମ୍ବାଦିକ ନ୍ୟୁଜ୍ କରୁଛନ୍ତି, ଯେଉଁ ସତ୍ୟତା ସତ୍ୟ ଖବର ପ୍ରକାଶ କଲା ପରେ ସେମାନେ କ'ଣ କରୁଛନ୍ତି, ଗୋଟେ ମିଛରେ ସାମ୍ବାଦିକ ନାଁରେ ଗୋଟେ କେସ୍ ଏତଲା ଦେଇ ଦେଉଛନ୍ତି। ତେଣୁ ପୋଲିସ ବିନା ଇନକ୍ୱାରି ସେ ଏତଲାଟାକୁ ଗ୍ରହଣ କରି ଗୋଟେ ଏତଲା କରିଦେଉଛି ସାମ୍ବାଦିକମାନଙ୍କୁ। କାହିଁକିନା ଏଇଟା ଗୋଟେ ସାମ୍ବାଦିକମାନଙ୍କର କଣ୍ଠରୋଧ ପାଇଁ ଗୋଟେ ଚିନ୍ତାଧାରା। ତେଣୁ ଏଇଟାକୁ ପୋଲିସ ପ୍ରଶାସନ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
Bureau report, SM news.